ଚୂଡାନ୍ତ ପର୍ଯ୍ୟାୟରେ କଳିଙ୍ଗ ଦୁର୍ଗାପୂଜା ପ୍ରସ୍ତୁତି। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଓ ବ୍ୟୟବହୁଳ ଦୁର୍ଗାପୂଜା ପାଇଁ ସଜେଇ ହେଉଛି ବଡ଼ବିଲର କଳିଙ୍ଗ ନଗର। 1962 ମସିହାରୁ କଳିଙ୍ଗ ଲୌହ କାରଖାନା ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠାରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ତେବେ କଳିଙ୍ଗ ଲୌହ କାରଖାନା ବନ୍ଦ ହେବା ପରେ ଜିଲ୍ଲା ପ୍ରସିଦ୍ଧ କଳିଙ୍ଗ ଦୁର୍ଗାପୂଜା ବନ୍ଦ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ମାତ୍ର ସ୍ଥାନୀୟ ଯୁବକଙ୍କ ସହଯୋଗରେ ଏଠାରେ ପ୍ରତିବର୍ଷ ଧୁମଧାମରେ ଦୁର୍ଗାପୂଜା ପାଳିତ ହୋଇ ଆସୁଛି। 2022 ମସିହାରୁ କଳିଙ୍ଗ ଲୌହ କାରଖାନା ଓଏମ୍ସି ଅଧୀନକୁ ଚାଲିଯିବା ପରେ ଓଏମ୍ସି ଦ୍ୱାରା ଦୁର୍ଗାପୂଜା ପାଳନ କରାଯାଉଛି। ଓଏମ୍ସିର ଆଞ୍ଚଳିକ ଅଧିକାରୀ ତଥା ପୂଜା କମିଟିର ସଭାପତି ଅବନୀକାନ୍ତ ପ୍ରଧାନ, ଉପସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦକ ନରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପବିତ୍ର କୁମାର ବେହେରା ପ୍ରମୁଖ ଚଳିତ ବର୍ଷ ମଧ୍ୟ ପୂଜାକୁ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୀନା ବଜାର, ଅପେରା ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।